ସାଙ୍ଗ, ଏ ଦୁନିଆରେ ଏମିତି କେହି ଜଣେ ନାହିଁ ଯିଏ ଭାବେ ନାହିଁ କି ମୁଁ କିପରି ଖୁସିରେ ରହିବି, ସବୁବେଳେ ମୋ ଲାଇଫରେ ଖୁସି ଥିବ, ମୋ ଲାଇଫରେ ଆଦୌ କେବେ ଦୁଃଖ ଆସିବ ନାହିଁ। କିନ୍ତୁ ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରିଥାନ୍ତି, ସେତେବେଳେ ଆମ ଲାଇଫରେ ସବୁବେଳେ ଖୁସି ହିଁ ଦେଇଥାନ୍ତି। ଆମେ କିଛି ଆମ ଲାଇଫଷ୍ଟାଇଲ୍ ମାଧ୍ୟମରେ ଆମେ ଦୁଃଖକୁ ସବୁବେଳେ ଡାକି ଆଣିଥାନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ପାଞ୍ଚଟି ଏପରି କଥା କହିବି, ଯଦି ସେଇ ପାଞ୍ଚଟି ବ୍ୟାଡ୍ ହାବିଟ୍ସକୁ ଆପଣ ଲାଇଫରେ ଯେତେ ଜଲ୍ଦି କାଢ଼ିପାରିବେ, ସେତେ ଜଲ୍ଦି ଆପଣ ସବୁବେଳେ ଖୁସିରେ ରହିବେ, ଆନନ୍ଦରେ ରହିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ସକୁ ମନ ଦେଇ ଶୁଣିବେ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ଚାଲନ୍ତୁ, ଏବେ ସେଇ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି ଆମେ ଓଭର ଥିଙ୍କିଙ୍ଗକୁ ବନ୍ଦ କରିବା। ଏଇ ପଏଣ୍ଟଟିକୁ ମୁଁ ନମ୍ବର 1ରେ ରଖିଛି, କାରଣ ଟିନ୍ ଏଜଙ୍କ ଠାରୁ ଆରମ୍ଭ କରି ଓଲ୍ଡ ଏଜ୍ ମାନଙ୍କର ସବୁବେଳେ ଏଇଟା ହେଉଛି ଗୋଟିଏ କମନ୍ ପ୍ରୋବ୍ଲେମ୍। ସାଧାରଣ ଭାଷାରେ କହିବାକୁ ଗଲେ ଓଭର ଥିଙ୍କିଂ ହେଉଛି ନେଗେଟିଭ୍ ଥଟ୍ସ ବା ମନ ଭିତରେ କଳ୍ପନାର କାହାଣୀ ତିଆରି କରିବା, ଯାହାର ବାସ୍ତବତା ବୋଲି କିଛି ବି ନଥାଏ। ଓଭର ଥିଙ୍କିଂ ଆଉ ଗୋଟିଏ ପ୍ରୋବ୍ଲେମ୍ ହୁଏ, ଆମେ ଗୋଟିଏ କଥା ଭାବିଲା ବେଳେ ଅନ୍ୟ ଏକ ଦିଗରୁ ଆଉ ଏକ କଥା ଅଟୋମେଟିକାଲି ଆମ ମାଇଣ୍ଡ ଭିତରେ ଆସିଯାଇଥାଏ। ଆମ ବ୍ରେନ୍ ପୁରା ଭାରି ଭାରି ଲାଗିଥାଏ। ଓଭର ଥିଙ୍କିଂ କରିବା ଦ୍ୱାରା କେବଳ ଆମ ବ୍ରେନ୍ ନୁହେଁ, ଆମ ବଡି ବି ପୁରା ଡ୍ୟାମେଜ୍ ହୋଇଯାଇଥାଏ। ଓଭର ଥିଙ୍କିଂ ଦ୍ୱାରା ଆମ ବ୍ରେନ୍ରେ ନ୍ୟୁରନ୍ସ ଗୁଡ଼ିକ ସବୁବେଳେ ଦିନକୁ ଦିନ ଡ୍ୟାମେଜ୍ ପରେ ଡ୍ୟାମେଜ୍ ହେଇ ଚାଲିଥାଏ, ଯାହାକି ଆମେ ଜାଣିପାରନ୍ତି ନାହିଁ। ବ୍ରେନ୍ର ନ୍ୟୁରନ୍ ସିଷ୍ଟମ୍ ଡ୍ୟାମେଜ୍ ହେବା ସହିତ ଏହା ଆମ ବଡ଼ିର ସେଲ୍ ସିଷ୍ଟମ୍, ନର୍ଭସ୍ ସିଷ୍ଟମ୍କୁ ମଧ୍ୟ ଡ୍ୟାମେଜ୍ କରିଦେଇଥାଏ। ତେଣୁ ଏଇ ଓଭର ଥିଙ୍କିଂ ପ୍ରୋବ୍ଲେମଟି ଆମେ ଯେତେ ଜଲ୍ଦି ପାରିବା ନିଜ ପାଖରୁ ଆମେ ଯଦି ଦୂରେଇକି ରଖିପାରିବା, ତେବେ ତାହା ଆମ ଜୀବନ ପାଇଁ ସେତେ ଭଲ ହୋଇଥାଏ। ନହେଲେ ଆମେ ସବୁବେଳେ ଜୀବନରେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମରେ ପଡ଼ି ଚାଲିବା, ଯାହାକି ଆମେ ଜାଣିପାରିବା ନାହିଁ। ବନ୍ଧୁ, ଗୋଟିଏ କଥା ଭାବନ୍ତୁ, ମଣିଷ ଯଦି ଭାବିବା ଦ୍ୱାରା କିଛି କରିପାରୁଥାନ୍ତା, ତାହେଲେ ପୃଥିବୀର ମଣିଷମାନେ ସମସ୍ତେ ବସି ଦିନ ସାରା ରାତି ସାରା ଖାଲି ବସି ଭାବନ୍ତେ। ମଣିଷ ଭାବିବା ଦ୍ୱାରା କେବେ କିଛି ହୋଇନଥାଏ। ଆମେ ଆମ କର୍ମ କରିବା ଦ୍ୱାରା ଆମର ସବୁକିଛି ହୋଇଥାଏ। ତେଣୁ ଆମେ ସବୁବେଳେ ଆମ କର୍ମ ଉପରେ ଆମେ ଫୋକସ୍ କରିବା, ଆଲତୁ ଫାଲତୁ କଥାକୁ ଭାବିବା ବନ୍ଦ କରିବା। ଯେତେବେଳେ ଯାହା ହେବାର ଥିବ, ତାହା ଅଟୋମେଟିକାଲି ହେବ। ତେଣୁ କୌଣସି କଥାକୁ ବସି ଆପଣ ଭାବନ୍ତୁ ନାହିଁ। ମହାତ୍ମା ଗାନ୍ଧୀ କହିଥିଲେ ଯେ ବସି ରହିବା ବ୍ରେନ୍ଟି ଶୈତାନୀ ବ୍ରେନ୍ ସହିତ ସମାନ। ଆପଣ ସବୁବେଳେ ନିଜକୁ ବିଜି ରଖନ୍ତୁ, ଦେଖିବେ ଆପଣ ଓଭର ଥିଙ୍କିଂ ଠାରୁ ଯଥେଷ୍ଟ ମାତ୍ରାରେ ଦୂରେଇ ରହିପାରିବେ। ଖୁସିରେ ରହିବା ପାଇଁ ସେକେଣ୍ଡ ପଏଣ୍ଟଟି ହେଉଛି ଲିଭ୍ ଇନ୍ the past, ଅର୍ଥାତ୍ ଆପଣ ଅତୀତକୁ ଭୁଲିଯିବା। ମୁଁ ଏଇ ପଏଣ୍ଟକୁ ସେକେଣ୍ଡ ପୋଜିସନରେ ରଖିଛି, କାରଣ ଆଜିକାଲିର ୟଙ୍ଗ ଜେନେରେସନ୍ ମାନେ ସବୁବେଳେ ପାଷ୍ଟ କଥାକୁ ବେଶୀ ଭାବୁଛନ୍ତି ଏବଂ ପାଷ୍ଟ କଥାକୁ ନେଇ ସବୁବେଳେ ଡିପ୍ରେସନ୍ ଭିତରକୁ ଚାଲି ଯାଉଛନ୍ତି। ଭାଇ, ଗୋଟିଏ କଥା ଭାବ, ଜୀବନରେ ଯାହା ହେଇଯିବା କଥା ଅଲରେଡ଼ି ହେଇସାରିଛି। ଇଂଲିଶରେ ଗୋଟେ ସୁନ୍ଦର କଥାଟିଏ ଅଛି, "Past is a waste paper, present is a written paper, future is a cover." ତେଣୁ ସବୁବେଳେ ଆପଣ ପାଷ୍ଟ କଥାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା, ଯଦି ଆପଣ କେଉଁଥିରେ କିଛି ଧୋକା ଖାଇଛନ୍ତି, କେଉଁଥିରେ ଆପଣ ଫସିକି ଯାଇଛନ୍ତି, ତ ସେଥିପାଇଁ ସେ କଥାକୁ ଭୁଲି ଯାଆନ୍ତୁ। ପ୍ରତ୍ୟେକ ଦିନ ସକାଳେ ଗୋଟେ ନୂଆ ସୂର୍ଯ୍ୟ ଆସିଥାଏ। ସେ ଆମକୁ ଗୋଟିଏ ଭଲ ବାର୍ତ୍ତା ଦେଇଥାଏ ଯେ ଜୀବନ ଆଜିଠୁ ତମେ ଆରମ୍ଭ କର। ଗତକାଲିର ସୂର୍ଯ୍ୟାସ୍ତ ତୁମ ଜୀବନରେ ଅଲରେଡ଼ି ହେଇସାରିଛି। ତ ସେଇ ସୂର୍ଯ୍ୟାସ୍ତ କଥା ଭାବି ଆପଣ ଆଜିର ସୂର୍ଯ୍ୟୋଦୟକୁ କ'ଣ ପାଇଁ ବର୍ବାଦ କରୁଛନ୍ତି? ତେଣୁ ସବୁବେଳେ ଅତୀତକୁ ଆପଣ ଭୁଲି ଯାଆନ୍ତୁ। ନିଜ ଭିତରେ ସକାରାତ୍ମକ ଚିନ୍ତାଧାରା ନେଇ ବର୍ତ୍ତମାନ ଆଉ ଭବିଷ୍ୟତ କଥା ଭାବିବାରେ ଲାଗି ପଡ଼ନ୍ତୁ। କୌଣସି ମୁହୂର୍ତ୍ତରେ ପାଷ୍ଟ କଥା ଉପରେ ଫୋକସ୍ କରନ୍ତୁ ନାହିଁ। ଯଦି ଆପଣ ପାଷ୍ଟକୁ ନେଇ ବଞ୍ଚିବେ, ମୁଁ ଗ୍ୟାରେଣ୍ଟି ଦେବି, ଜୀବନରେ ଆପଣ କେବେ ଶାନ୍ତିରେ ସୁଖରେ ରହିପାରିବେ ନାହିଁ। ଖୁସିରେ ରହିବା ପାଇଁ ଥାର୍ଡ଼ ପଏଣ୍ଟଟି ହେଉଛି କମ୍ପାରିଜନକୁ ବନ୍ଦ କରିବା। ଏଇ ପଏଣ୍ଟଟି ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ପଏଣ୍ଟ, କାରଣ ୟଙ୍ଗ ଜେନେରେସନ୍ ପିଲାମାନେ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତି। ଆପଣ ଯେତେବେଳେ କମ୍ପେୟାର କରିବେ, ସେତେବେଳେ ମୁଁ ଗ୍ୟାରେଣ୍ଟି ଦେବି, ଆପଣ ନିଜେ ନିଜେ ନିଜର ଖୁସିକୁ ଆପଣ ମାରିଦିଅନ୍ତି। କାରଣ କମ୍ପେୟାର କରିବା ଦ୍ୱାରା ସବୁବେଳେ ଆମ ଭିତରେ ଡିମୋଟିଭେସନ୍ ଆସିଥାଏ। ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି, ଆପଣ ସବୁବେଳେ ଆପଣଙ୍କ ଠାରୁ ଯେଉଁମାନେ ଉଚ୍ଚରେ ଅଛନ୍ତି, ସେଇମାନଙ୍କ ସହିତ କମ୍ପେୟାର କରୁଛନ୍ତି, ଯାହାଫଳରେ ଆପଣ ସବୁବେଳେ ଡିମୋଟିଭେସନ୍ ହେଉଛନ୍ତି। ଆପଣ ଥରେ ଆପଣଙ୍କ ଠାରୁ ଟିକେ ନୀଚ ଲୋକଙ୍କ ଠାରୁ ଟିକେ ନୀଚ ଲୋକଙ୍କ ସହିତ ଆପଣ କମ୍ପେୟାର କରିକି ଦେଖନ୍ତୁ, ଦେଖିବେ ଆପଣ ମୋଟିଭେସନ୍ ପାଇବେ। ଆପଣ ଥରେ ଭାବନ୍ତୁ, ଆପଣଙ୍କ ପାଖରେ ଯାହା ଅଛି ଦୁନିଆରେ, ସେତିକି ଜିନିଷ ବହୁତ ଲୋକଙ୍କ ପାଖରେ ଆଜି ବି ସୁଦ୍ଧା ନାହିଁ। ସେମାନେ ସେଇ ଜିନିଷକୁ ନିଜ ପାଖରେ ପାଇବା ପାଇଁ ସ୍ୱପ୍ନ ଦେଖାନ୍ତି। ଆପଣ କିନ୍ତୁ ଲକି ପର୍ସନ୍ ଯେ ଆପଣଙ୍କ ପାଖରେ ସେଇ ଜିନିଷ ଗୁଡ଼ିକ ସବୁ ଅଛି। ଆପଣ କାହିଁକି ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରି ନିଜର ଖୁସିକୁ ଆପଣ ଜାଣିଶୁଣି ନଷ୍ଟ କରିଦେଉଛନ୍ତି? ଆପଣ ସବୁବେଳେ ନିଜ ଭିତରେ ଯାହା ଅଛି, ଯେତିକି ଅଛି, ତାକୁ ନେଇ ଖୁସି ହୁଅନ୍ତୁ। ବନ୍ଧୁ, ଗୋଟିଏ କଥା ଭାବ, ଏଠି ବ୍ଲେଡର କାମ କୁରାଢ଼ୀ କରିପାରିବ ନାହିଁ, କୁରାଢ଼ୀର କାମ ବ୍ଲେଡ୍ କରିପାରିବ ନାହିଁ। କୁରାଢ଼ୀର କାମ ହେଉଛି ଗଛ କାଟିବା, ବ୍ଲେଡର କାମ ହେଉଛି ସେଭିଂ କରିବା। ତେଣୁ କୁରାଢ଼ୀ ବ୍ଲେଡ୍ କାମ କରିପାରିବ ନାହିଁ, ବ୍ଲେଡ୍ କୁରାଢ଼ୀ କାମ କରିପାରିବ ନାହିଁ। ତେଣୁ ଆପଣ ଯେପରି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ବହୁତ ଭଲ ଅବସ୍ଥାରେ ଅଛନ୍ତି, ଭଲ ଅଛନ୍ତି। ତେଣୁ ନିଜକୁ କମ୍ପାରିଜନ୍ କରି ନିଜର ଖୁସିକୁ ମାରିଦିଅ ନାହିଁ। ଖୁସିରେ ରହିବା ପାଇଁ ଫୋର୍ଥ ପଏଣ୍ଟଟି ହେଉଛି trying to make everyone happy। ଏହି ଖରାପ ଗୁଣଟିକୁ ଆପଣ ଆଜି ବନ୍ଦ କରିଦିଅନ୍ତୁ, କାରଣ ଆମେ ସବୁବେଳେ ସମସ୍ତଙ୍କୁ ଖୁସି କରିବାରେ ବ୍ୟସ୍ତ ଥାନ୍ତି। ଯେପରି ଏଇଟା ମୋ ସାଙ୍ଗକୁ ଭଲ ଲାଗେ, ଏଇଟା ମୋ ଗାର୍ଲଫ୍ରେଣ୍ଡକୁ ଭଲ ଲାଗେ, ଏଇଟା ମୋ ବୟଫ୍ରେଣ୍ଡକୁ ଭଲ ଲାଗେ। ଆମେ ସବୁବେଳେ ଚେଷ୍ଟା କରନ୍ତି, ଆମେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ ଆମର ଯେଉଁମାନେ ଆମ ସରାଉଣ୍ଡିଂ ଭିତରେ ଅଛନ୍ତି, ସେମାନଙ୍କୁ ସବୁବେଳେ ଆମେ ଖୁସିରେ ରଖିବା। ସେମାନେ ଯାହା ଚାହୁଁଛନ୍ତି, ଆମେ ତାଙ୍କର ସବୁ ଡ୍ରିମ୍କୁ ଫୁଲଫିଲ୍ କରିବା। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣ ଅନ୍ୟମାନଙ୍କୁ ଯେତେବେଳେ ସମସ୍ତଙ୍କୁ ଖୁସି କରିବାରେ ବ୍ୟସ୍ତ ଥିବେ, ଆପଣ ସେତେବେଳେ ବହୁତ ଦୁଃଖୀ ଥିବେ। ସେଥିପାଇଁ ଜଣେ ମହାପୁରୁଷ କହିଥିଲେ, ଯଦି ଆପଣ ସମସ୍ତଙ୍କୁ ଖୁସି କରିବାରେ ନିଜ ଲାଇଫକୁ ଲଗେଇଦେବେ, ଯଦି ଜୀବନରେ କେହି ଯଦି ଜଣେ ଦୁଃଖୀ ରହିଯାଇଥାଏ, ସେ ହେଉଛନ୍ତି ଆପଣ। ଅନ୍ୟମାନଙ୍କୁ ଏତେ ପ୍ରାୟୋରିଟି ଦିଅନ୍ତୁ ନାହିଁ, ନିଜକୁ ପ୍ରାୟୋରିଟି ଦିଅନ୍ତୁ। ନିଜ ସହିତ ସମୟ ବିତାନ୍ତୁ। ନିଜକୁ କିପରି ବେହତରରୁ ବେହତର ଇନସାନ କରିପାରିବେ, ତାହାରି ଉପରେ ଆପଣ ସବୁବେଳେ ଫୋକସ୍ କରନ୍ତୁ। ମୁଁ କହୁନାହିଁ ଯେ ଆପଣ ଆପଣଙ୍କ ଫ୍ୟାମିଲି ପ୍ରତି ସମୟ ଦିଅନ୍ତୁ ନାହିଁ, ଆପଣ ଆପଣଙ୍କ ଫ୍ୟାମିଲିକୁ ଖୁସି କରାନ୍ତୁ ନାହିଁ, ମୁଁ ସେ କଥା ଆଦୌ ବି କହୁନାହିଁ। ଆମେ କିନ୍ତୁ ଆମେ ଫ୍ୟାମିଲିକୁ ଛାଡ଼ି ଅନ୍ୟମାନଙ୍କୁ ସବୁବେଳେ ଖୁସି କରିବାରେ ବ୍ୟସ୍ତ ଥାନ୍ତି। ମୁଁ ସେଇ କଥାଟିକୁ ପଏଣ୍ଟରେ ରଖିଛି। ଆପଣ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ନିଜ ଖୁସିକୁ ଆଦୌ ବର୍ବାଦ କରନ୍ତୁ ନାହିଁ। ଦେଖିବେ, ଆପଣ ସବୁବେଳେ ଖୁସିରେ ରହିବେ। ଏଇ ଖରାପ ଗୁଣଟି ଆପଣ ଜୀବନରେ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣ ଜୀବନ ସାରା ସବୁବେଳେ ଖୁସିରେ ରହିବେ। ଖୁସିରେ ରହିବା ପାଇଁ ଫିଫ୍ଥ ପଏଣ୍ଟ ହେଉଛି ଡାଉଟ୍ your self. ଏହି ଖରାପ ଗୁଣଟି ଆମ ୟଙ୍ଗ ଜେନେରେସନ୍ ପିଲାମାନଙ୍କର ସବୁବେଳେ ବହୁତ ମାତ୍ରାରେ ଥାଏ। ସେମାନେ ସବୁବେଳେ ନିଜକୁ ନିଜେ ସନ୍ଦେହ କରନ୍ତି। ଆମେ ଏହି କାମ କରିବା ଦ୍ୱାରା, ଆମେ ଯେତେବେଳେ ନିଜକୁ ସନ୍ଦେହ କରନ୍ତି, ସେତେବେଳେ ଆମ ଭିତରେ self confidence, self esteem, self empowerment ସବୁ କମିଯାଏ। ଆପଣ ନିଜକୁ କ'ଣ ପାଇଁ ସନ୍ଦେହ କରୁଛନ୍ତି? ଆପଣଙ୍କ ଭିତରେ ଯେଉଁ ସୋଲ୍ ଅଛି, ଯେଉଁ ଆତ୍ମା ଅଛି, ସେ ବହୁତ ପାୱାରଫୁଲ୍ ଆତ୍ମା। ଏଇଟା ଗଡ୍ ଗିଫ୍ଟେଡ୍ ଜିନିଷ ବୋଲି ଭାବନ୍ତୁ ଥରେ, ଦେଖିବେ ଆପଣଙ୍କ ଭିତରେ ପଜିଟିଭ ଇରା ଆସିବ, ପଜିଟିଭ ଥିଙ୍କିଙ୍ଗନେସ୍ ଆସିବ, ଅନ୍ୟମାନଙ୍କ ସହିତ ସାମ୍ନା କରିବାର ଯଥେଷ୍ଟ ଶକ୍ତି ମିଳିବ। କିନ୍ତୁ ଆମେ ନିଜକୁ ନିଜ ସନ୍ଦେହ କରି, ନିଜ ଦକ୍ଷତା ଉପରେ ସନ୍ଦେହ କରି, ନିଜର ବାହାଦୁରୀ ଉପରେ, ନିଜର କନଫିଡେନ୍ସ ଉପରେ ସନ୍ଦେହ କରି ଆମେ ନିଜ ନିଜ ଖୁସିକୁ ଆମେ ସବୁବେଳେ ମାରି ଦେଉଛନ୍ତି। ଯେତେବେଳେ ବି ଆପଣଙ୍କର କନଫିଡେନ୍ସ କୌଣସି କାରଣବଶତଃ ଲୋ ହେଇଯାଉଛି, ସବୁବେଳେ ନିଜ ଭିତରେ ଚାଣ୍ଟିଂ କରନ୍ତୁ, "I can do it, I can do it, I can do it." ଆପଣ ଦେଖିବେ, ଆପଣଙ୍କ ଭିତରେ ଯେଉଁ ସନ୍ଦେହ ଅଛି, ଆପଣ ନିଜକୁ ନିଜେ ଯେଉଁ ସନ୍ଦେହ କରୁଛନ୍ତି, ସେସବୁ ଚିନ୍ତାଧାରା ଆପଣଙ୍କ ମାଇଣ୍ଡ ଭିତରେ କେବେ ବି ଆସିବ ନାହିଁ।
ଆପଣ ସବୁବେଳେ ପଜିଟିଭ୍ ଥିଙ୍କିଂରେ ବଞ୍ଚନ୍ତୁ। ଆପଣ ସବୁବେଳେ ପଜିଟିଭ୍ କଥା ଭାବନ୍ତୁ। ଦେଖିବେ, ଆପଣ ନିଜକୁ ନିଜେ କେବେ ସନ୍ଦେହ କରିପାରିବେ ନାହିଁ। ଯେତେବେଳେ ଆପଣ କୌଣସି କାମ କରିବା ପାଇଁ ଯାଉଛନ୍ତି, ଯଦି ଅନସକ୍ସେସ୍ ପାଉଛନ୍ତି, ତେବେ ଗୋଟିଏ କଥା ଭାବନ୍ତୁ, ମୁଁ ସକ୍ସେସ୍ରେ ବହୁତ ପାଖରେ ଅଛି। କାରଣ ସକ୍ସେସ୍ ପୂର୍ବରୁ ମାତ୍ର ଦୁଇଟି ୱାର୍ଡ଼ ଲାଗିଥାଏ, ସେଇଟା ହେଉଛି UN, ଅର୍ଥାତ୍ ଅନ୍। ଅନ୍ ମାନେ ତମେ ତା ସକ୍ସେସ୍ର ବହୁତ ଉପରେ ଅଛ। କୌଣସି କେଉଁଠି ଛୋଟିଆ ଭୁଲ ଟିକେ ହୋଇଥିବ, ସେଥିପାଇଁ ତମେ ସକ୍ସେସ୍ ପାଇପାରିଲ ନାହିଁ। ତେଣୁ ପଜିଟିଭ୍ କଥାକୁ ନେଇ ଜୀବନରେ ଆଗକୁ ଚାଲନ୍ତୁ। ଦେଖିବେ, ଜୀବନରେ ସବୁବେଳେ ଆପଣ ସଫଳତା ପାଇବେ, ଏଥିରେ ଦ୍ୱିମତ ନାହିଁ। ଆଶା କରେ ଭିଡ଼ିଓରେ କୁହାଯାଇଥିବା ପାଞ୍ଚଟି ଖରାପ ଗୁଣ ଯଦି ଆଜିଠୁ, ଏବେଠୁ, ବର୍ତ୍ତମାନଠୁ ଆମେ ଲାଇଫରେ ପରିତ୍ୟାଗ କରିଦେଉଛନ୍ତି, ଜୀବନରେ ଆମେ କେବେ ଦୁଃଖୀ ରହିବା ନାହିଁ। ଜୀବନ ସାରା ସବୁବେଳେ ଆମେ ଖୁସିରେ ରହିବା। ଆମକୁ ସମସ୍ତେ ଭଲ ପାଇବେ, ଆମକୁ ସମସ୍ତେ ଆଦର କରିବେ, ଆମକୁ ସମସ୍ତେ ରେସପେକ୍ଟ କରିବା ପାଇଁ ବାଧ୍ୟ ହେବେ। କାରଣ ଏ ସୋସାଇଟିରେ ଆପଣ ଭଲ ଭାବରେ ଦେଖିଥିବେ, ଯେଉଁମାନେ ଖୁସିରେ ରୁହନ୍ତି, ଯେଉଁମାନେ ଚିୟରଫୁଲ୍ ମୁଡ଼ରେ ରୁହନ୍ତି, ଯେଉଁମାନେ ହାପି ମୁଡ଼ରେ ରୁହନ୍ତି, ସେଇମାନଙ୍କୁ ଲୋକମାନେ ଅଧିକା ପସନ୍ଦ କରନ୍ତି, ଅଧିକା ରେସପେକ୍ଟ କରନ୍ତି, ଅଧିକା ସେମାନଙ୍କ ସହିତ ମିଶିବା ପାଇଁ ଭଲ ପାଆନ୍ତି। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା ପଏଣ୍ଟ ଗୁଡ଼ିକ ଆପଣଙ୍କ ଲାଇଫ୍ ଲାଇନ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଗୋଟେ ସୁନ୍ଦର ଲାଇକ୍ଟିଏ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ସୁନ୍ଦର ଶିକ୍ଷାଟିଏ ନିଶ୍ଚୟ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।